ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଫାଇନାଲ ଦେଖିବାକୁ ପାଇଲି ନୂତନ ବଲିଉଡ ମୁଭି, ଯାହାର ନାଁଟି ଥିଲା ଡ୍ରିମ୍ ଗର୍ଲ 2। ତ ଏଇ ମୁଭିଟି ଦେଖିବା ପାଇଁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନାହିଁ, ତେଲ ପଇସା ହଉ ବା ଟିକେଟ୍ ପଇସା, ଟଙ୍କାଟେ ବି ଖର୍ଚ୍ଚ କରିନାହିଁ। ମୁଁ ଦେଖିଛି ଜୁଗାଡ଼ ୱେରେ। ତ ଜୁଗାଡ଼ we କିପରି ଦେଖନ୍ତି ମୁଭି, ଆପଣମାନେ ସମସ୍ତେ ଜାଣିଛନ୍ତି, ବେଶୀ କିଛି ଆଲୋଚନା କରିବା ଆବଶ୍ୟକ ନାହିଁ। ତ ଭାଇ, ମୁଭିଟି କିପରି ଲାଗିଲା, କେମିତି ଲାଗିଲା ମୁଭିଟି? ମୋର ଜଣେ ଭାଇ ଆଜି ଯାଇଥିଲେ ସକାଳେ ମୁଭି ଦେଖିବାକୁ। ସେ କହିଲା, ଭାଇ, ମୁଭିଟା ମୁଁ ଲାଷ୍ଟ 40 ମିନିଟ୍ ଥିଲା, ମୁଁ ହଲ୍ରୁ ବାହାରିକି ପଳେଇଲି, ମାନେ ଖତରନାକ ଲେବୁଲ ବେକାର ଲାଗିଲା। ତ ଭାଇ, ମୋର ବି ରିଆକ୍ସନ୍ ସେମ୍। ମୁଁ ଭାଇ ଦେଖିଲି ଜୁଗାଡ଼ ୱେରେ, ତ ମୋତେ ବି ଭାଇ ବହୁତ ହି ଅଧିକା ବେକାର ଲାଗିଲା, ଏକ୍ସଟ୍ରିମଲି ଅଧିକା ବେକାର ଲାଗିଲା। ଗୋଟେ ଏଇ ଟାଇପ୍ର ମୁଭି ଯେ ଆମେ ମୁଭିର କହୁ କି ସେକେଣ୍ଡ ହାଫ୍ ବେଟର୍ ହେଇଥିଲା ଫର୍ଷ୍ଟ ହାଫ୍ଟୁ, କିନ୍ତୁ ଏଇ ମୁଭିର ଫର୍ଷ୍ଟ ହାଫ୍ଟା ସ୍ଲାଇଟଲି ବେଟର୍ କହିବି ସେକେଣ୍ଡ ହାଫ୍ଟୁ। ବାକି କହିଗଲେ ବାକି ମୁଭିଟା ବହୁତ ହି ଫଲ୍ ଆପାର୍ଟ ହେଇଗଲା। ମୁଭିରେ ମାନେ ଏତେ ଭଲ ଭଲ ଆକ୍ଟର୍ସ ଥିଲେ, ଅନୁ କପୁର ଥିଲେ, ତାପରେ ଭାଇ କିଏ କିଏ ନଥିଲେ, ପରେଶ ରାୱଲ ଥିଲେ, ରାଜପାଲ ୟାଦବ ଥିଲେ, ତାପରେ ଆୟୁଷ୍ମାନ ଖୁରାନା, ସିଏ ତ ଭଲ କାମ କରିଛନ୍ତି। ବାକି ଯେତେ ଆକ୍ଟର୍ସ ଥିଲେ ସବୁ ଭଲ ଭଲ ଆକ୍ଟର୍ସ ଥିଲେ ଭାଇ। ସେ ଯେଉଁ ମୀନା, ଯେଉଁ କୋଟା ଫ୍ୟାକ୍ଟ୍ରି, ସିଏ ବି ଅଛନ୍ତି। ତାପରେ ଆଉ କିଏ କିଏ ନଥିଲେ ଭାଇ, ବହୁତ ଜଣ ଥିଲେ। ଏତେ ଭଲ ଭଲ ଆକ୍ଟର୍ସକୁ ନେଇକି ମାନେ ଯେଉଁ ମାନେ ହଗିଆଟା ଯେଉଁ ନାହିଁ କି, ସେଇଟା ଦେଖିବାକୁ ପାଇଲେ ଏଇ ମୁଭିରେ। ମୁଭିଟା କହିଗଲେ ଜମା ବି ମୋତେ ଭଲ ଲାଗିଲା ନାହିଁ। କହିଗଲେ ମାନେ ଏତେ ଭଲ ଭଲ ଆକ୍ଟର୍ସ ମାନଙ୍କ ୟୁଟିଲାଇଜେସନ୍ ଭଲସେ ହେଇନି, କିନ୍ତୁ witty one liners and clever dialogue ସବୁଠୁ ଭଲ ଲାଗିଲା ମୋତେ। ଆଣ୍ଡ କହିଗଲେ ୟାର ଯେଉଁ କମେଡ଼ି ପାର୍ଟଟା ମୋତେ ଭଲ ଲାଗିଲା। କମେଡ଼ି ଗୋଟେ ଟାଇମ୍ର ବହୁତ ହି ହାର୍ଡ ହିଟିଂ, ମାନେ ଆପଣମାନଙ୍କୁ ଗୋଟେ ହସେଇଲା ଟାଇପ୍ର ଗୋଟେ କମେଡ଼ି କରିଛନ୍ତି। ତ ସେଇ ଡାଇଲଗ୍ ଗୁଡ଼ା ଆପଣମାନଙ୍କୁ ପଞ୍ଚଲାଇନ୍ ଗୁଡ଼ା କାଫି ଭଲ ଲାଗିବ ଆଉ ସେ ପଞ୍ଚଲାଇନ୍ ପାଇଁ ଆପଣମାନେ ମୁଭିଟା ଦେଖିପାରିବେ। ଫ୍ୟାମିଲି ଫ୍ରେଣ୍ଡଲି ମୁଭି ତ କହିବିନି, କାହିଁକିନା ଏଥିରେ ଟିକେ ଟିକେ ଡବଲ୍ ମିନିଂ ଗୋଟେ ଗୋଟେ ଜାଗାରେ କଥା ୟୁଜ୍ ହେଇଛି, କିନ୍ତୁ କହିଲେ ଫିଲ୍ମଟା ଏତେ ଖାସ୍ ଲାଗିଲା ନାହିଁ ଭାଇ। ଜମାରୁ କହିଲେ ଇମ୍ପାକ୍ଟଫୁଲ୍ ଫିଲ୍ ହେଲାନି। ଫିଲ୍ମଟା ବେଳେବେଳେ ଟିକେ ଇଲଜିକାଲ ଲାଗିବ। Film is not one time watchable, it's not even one time watchable, it's not even bearable for आधे घंटे के लिए भी बियरेबल नहीं है दोस्तों। बहुत ही बेकार है भाई, बहुत ही अधिक बेकार, अत्यधिक बेकार। It's worst movie ever, worst movie of this weekend, worst movie of this 2023 କହିଲେ ବି ଚଳିବ। ରକି और ରାନୀ କି ପ୍ରେମ କାହାନୀ ମୋତେ ଭଲ ଲାଗିନଥିଲା, କିନ୍ତୁ ଏଇଟା ତାଠୁ ବି ଅଧିକା ବେକାର ଲାଗିଲା, ସତ କଥା। ରକି और ରାନୀ କି ପ୍ରେମ କାହାନୀ ଟିକେ ତ ଥିଲା, ଗୀତ ଫୀତ ଟିକେ ଭଲ ଥିଲା, ଟିକେ ଶୁଣିକି ଟିକେ ଆରାମସେ 3 ଘଣ୍ଟା କଟିଯିବ, କପଲ୍ସ ମାନେ ଟିକେ ଏନ୍ଜୟ କରିବେ, ସରିଯିବ। କିନ୍ତୁ ସେଟା ନା କପଲ୍ସ ମାନେ ଏନ୍ଜୟ କରିବେ, ନା ୟଙ୍ଗଷ୍ଟର୍ସ ମାନେ ଏନ୍ଜୟ କରିବେ, ନା ଫ୍ୟାମିଲି ଅଡ଼ିଏନ୍ସ ଏନ୍ଜୟ କରିବେ। ତାହେଲେ ଏନ୍ଜୟମେଣ୍ଟର କିଛି ମାନେ ପ୍ରଶ୍ନ ହିଁ ଉଠୁନି। ପଇସା ଟୋଟାଲ ୱେଷ୍ଟ ଭାଇ। ଟିକେଟ୍ ପ୍ରାଇସ୍ ଦେଖିଲା ବେଳକୁ ଟିକେଟ୍ ପ୍ରାଇସ୍ ଏତେ ଦାମିକା, ମୁଁ କହିଲି ଭାଇ, କାହିଁ ଯିବା ଏତେ ପଇସା ଖର୍ଚ୍ଚ କରି, ଆମେ ଯିବା ଯବାନ ଟାଇମ୍ରେ ଯିବା, ପଇସା ବଞ୍ଚେଇବା, ଆଉ ଏବେ କାହିଁ ଯିବା ଏଇ ଫିଲ୍ମଟାକୁ ଦେଖିବାକୁ? ତ ମୁଁ ଭାଇ ଜୁଗାଡ଼ ଦେଖିଲି, ତ ଭାଇ ବୁଝିପାରିଲି ଭାଇ କ'ଣ ହେଇଛି। ଫିଲ୍ମଟା ଅତି ବାଜେ, ଅତି ବାଜେ, ଫାଲତୁ। ଭଲ ଭଲ ଆକ୍ଟର୍ସ ଥାଇକି ତଥାପି ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ଏତେ, ଆଉ ତାପରେ ଯେଉଁ ସ୍କ୍ରିପ୍ଟ ରାଇଟିଂ ଯେଉଁ ହେଇଛି, ସବୁ ଜିନିଷରେ ଆଉ ଟିକେ କାମ କରିବାର ଥିଲା ଭାଇ। ଭଲ ଭଲ ଫ୍ରେମ୍ସ ଥିଲା, ଫ୍ରେମ୍ସ ବହୁତ ହି ସୁନ୍ଦର ସୁନ୍ଦର ଥିଲା, କଲର୍ ଗ୍ରେଡ଼ିଂ ବହୁତ ହି ଭଲ କରାଯାଇଛି, ଦେଖେଇଛନ୍ତି ବହୁତ ହି ଭଲ ଭାବରେ, ଗୋଟେ ମାନେ ଦେଖେଇଛନ୍ତି ଭଲ ଭାବରେ। କିନ୍ତୁ ଗୋଟେ ଡାଇରେକ୍ସନ୍ ପାର୍ଟରେ ଆଉ ଟିକେ ସ୍କ୍ରିନ୍ ପ୍ଲେ ଯେଉଁ ଅଛି ନା, ସେ ଯେଉଁ ମାନେ ରେଷ୍ଟୁରାଣ୍ଟ ପାର୍ଟଟା ବହୁତ ହି ଲେଙ୍ଗଦି କରିଦେଇଛନ୍ତି। ଆଉ ତାପରେ କହିଲେ ମାନେ ଅନନେସେସରି ସିନ୍ ଗୁଡ଼ା ପ୍ରବଳ ଅଛି, ମାନେ ସେ ସିନ୍ର କିଛି ଆବଶ୍ୟକ ନାହିଁ। ଯଦି ସେଗୁଡ଼ା କଟାଯାଇ ପାରିଥାନ୍ତା, ତାହେଲେ ଫିଲ୍ମଟା ଜମାରୁ ଦେଢ଼ ଘଣ୍ଟା କି ଘଣ୍ଟେ 20 ମିନିଟ୍ର ହେଇଥାନ୍ତା। ପ୍ରବଳ ଆଜେ ବାଜେ ସିନ୍ ଗୁଡ଼ା ପୁରେଇଛନ୍ତି, ଗୋଟେ ଧନ୍ଦା, ଗୋଟେ ବେକାର ଲାଗିଲା, ଗୋଟେ ଅତି ବେକାର ଲାଗିଲା, ଫାଲତୁ ବ୍ରୋ, ଫାଲତୁ। ଆଜି ଭାବିଥିଲି କଲେଜରେ ଟଏଲେଟ୍ ରିଭ୍ୟୁ ଗୋଟେ କରିବି ବୋଲି। ଟଏଲେଟ୍ରେ ମାନେ ରିଭ୍ୟୁ କଲାବେଳକୁ ଦୁଇଟା ପିଲା ମୁତିବାକୁ ପଳେଇ ଆସିଲେ। ଆଉ କ'ଣ କରିବି? ଆଉ ଘରେ ଏବେ ରିଭ୍ୟୁ କରିବାକୁ ପଡ଼ୁଛି ଆଉ ରାତିରେ, ନହେଲେ ଜଲ୍ଦି ରିଭ୍ୟୁ ରିଲିଜ୍ ହେଇଥାନ୍ତା, ଭିଡ଼ିଓଟା ଜଲ୍ଦି ଆସିଥାନ୍ତା। ଭାଇ, ଅତି ବେକାର ଲାଗିଲା। ପରେଶ ରାୱଲ ଅଛନ୍ତି, ତାଙ୍କର ଗୋଟେ ଭଲ ଆକ୍ଟିଂ କାଢ଼ିବା ପାଇଁ କିଛି ଗୋଟେ ଭଲ ଡାଇଲଗ୍ ଦେଇପାରିବେ। ରାଜପାଲ ୟାଦବ ଅଛନ୍ତି, ତାପରେ ଅନୁ କପୁର ଅଛନ୍ତି, ତାପରେ ଆୟୁଷ୍ମାନ ଖୁରାନାଙ୍କ ତାଙ୍କର ଜଷ୍ଟିଫାଏ କଲା ଭଳିଆ, ଯେଉଁ ପାର୍ଟ 1 ଜଷ୍ଟିଫାଏ କଲା ଟାଇପ୍ର ଏଥିରେ କିଛି ଆକ୍ଟିଂ ଏତେ ଖାସ୍ ଲାଗିଲା ନାହିଁ, କିନ୍ତୁ ଠିକ୍ଠାକ୍ କରିଛନ୍ତି, ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ମାନେ ତାଙ୍କର ଯେତିକି କରିଛନ୍ତି, ପୂଜାର ଯେଉଁ ରୋଲ୍ଟା କରିଛନ୍ତି, ପୂଜା ରୋଲ୍ଟା ସିଏ ଜଷ୍ଟିଫାଏ କରିଛନ୍ତି, କିନ୍ତୁ ରାଇଟିଂ ପାର୍ଟରେ ଟିକେ ୱିକ୍ ଫିଲ୍ ହେଲା ଭାଇ, ସତ କଥା। ତାପରେ ତାଙ୍କର ଯିଏ ଥିଲେ, ଯିଏ ମାନେ ଯିଏ ତାଙ୍କ ନାଁଟା ତ ଭୁଲିଗଲି, ତାଙ୍କ ଯିଏ ସ୍ୱାମୀ ଯିଏ ହେଇଥିଲେ ସେଥିରେ, ମାନେ ଏଇ ଯେଉଁ ଫିଲ୍ମରେ, ତ ତାଙ୍କ ଆକ୍ଟିଂଟା ବି ବହୁତ ଭଲ ହେଲା। କିନ୍ତୁ ହେଲେ ଏଥିରେ ରାଇଟିଂ ପାର୍ଟଟା ଭଲ ହେଇନି, କ୍ୟାରେକ୍ଟର ଗୁଡ଼ା ଭଲସେ ଲେଖାଯାଇନାହାନ୍ତି ଆଉ କ୍ୟାରେକ୍ଟରକୁ ଏକ୍ସପ୍ଲୋର କରିବା ପାଇଁ ବେଶୀ କିଛି ମାଧ୍ୟମ ଛାଡ଼ିନାହାନ୍ତି। ତ ଅଡ଼ିଏନ୍ସ ମାନେ କନେକ୍ସନ୍ ତ ଜମା ଫିଲ୍ କରିବେ ନାହିଁ, ଆଉ ଫିଲ୍ମ ସହିତ ଜମା ଜଡ଼ିତ ହେବେ ନାହିଁ। ଫିଲ୍ମଟାକୁ ଏଣ୍ଟରଟେନମେଣ୍ଟ ବୋଲି ଭାବିବାଟା ଦୂର କଥା, ଫିଲ୍ମଟା ଗୋଟେ ଇନଭେଷ୍ଟମେଣ୍ଟ ବୋଲି ବି ଭାବିବାଟା ଦୂର କଥା। ମାନେ ଫିଲ୍ମଟା ଗୋଟେ କଚରା ଫିଲ୍ମ, କଚରା ଫିଲ୍ମ, ବେକାର, ୱର୍ଷ୍ଟ, ୱାହିୟାତ। ଗୀତ ବି ଖାସ୍ ନାହିଁ ଭାଇ, ଗୀତ ବି ଖାସ୍ ନାହିଁ। ଷ୍ଟାର୍ଟିଂ ହେବ ଗୀତରୁ, ଏଣ୍ଡିଂ ହେବ ମାନେ କ'ଣ ଏଇଆ ଷ୍ଟ୍ରକ୍ଚରଟା ବୁଝେଇ ଦେଉଛି। ଷ୍ଟ୍ରକ୍ଚରଟା ଏଇଆ ଭାଇ, ଏଠି ମାଇକ୍ରୋଫୋନ୍ର ତାରଟା କ'ଣ ଲାଗିଗଲାଣି। ଷ୍ଟ୍ରକ୍ଚରଟା ଏଇଆ ଯେ ମାନେ ଫିଲ୍ମଟା ଷ୍ଟାର୍ଟ ହେଉଛି କ'ଣ ନା, ଆପଣମାନେ ଜାଣିଛନ୍ତି ଯେ ତିନିଟା ପୁରୁଷଙ୍କ ସହିତ ଇଏ ମାନେ ଯେଉଁ ପୁରୁଷଟା ନାରୀ ହେବା ପାଇଁ ଆକ୍ଟିଂ କରୁଥିବ, ତାର ଗୋଟେ ମଜବୁରି ଅଛି। ତ ମଜବୁରି କ'ଣ? ମଜବୁରି କ'ଣ ଭାଇ, ମଜବୁରି କ'ଣ? ତ ବଲିଉଡ଼ରେ ପ୍ରାୟ ମୁଭି ସେୟା ହୁଏ, କିଛି ଗୋଟେ ମଜବୁରି ପାଇଁ ସେ ଗୋଟେ ଖରାପ କାମ କରୁଥିବ। ତ ମଜବୁରି ପାଇଁ ସେ ଖରାପ କାମ କରିବ, ତାପରେ ଏଣ୍ଡିଙ୍ଗ ହେବ। ଏଣ୍ଡିଙ୍ଗରେ ସମସ୍ତଙ୍କୁ ସେ ଗୋଟେ ବୁଝେଇବ, ଗୋଟେ ବୁଦ୍ଧି ବତେଇବ କି ତମରି ପାଇଁ ମୁଁ ଏ କାମଟି କରିଛି, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ତୁ କହୁଥିଲୁ ନା ମୋ ପାଇଁ ପଇସା ନାହିଁ, ଏବେ ମୋ ପଇସା ପାଇଁ ଏଇ କାମଟି କଲେ। ବାବା, ତମେ କହୁଥିଲ ନା ଆମର ବହୁତ ବଡ଼ ଲୋନ୍ ହେଇଯାଇଛି, ଲୋନ୍ଟାକୁ ସୁଝିବା ପାଇଁ ମୁଁ ଏଇ କାମଟି କରିଥିଲି। ତାପରେ ସେ କହିଲା, ଆଉ ଆପଣ କ'ଣ ଭାବୁଛନ୍ତି ମୁଁ ଏଇ କାମଟି କାହିଁ କରୁଛି? ମୁଁ ମୋ ପରିବାର ପାଇଁ କରୁଛି, ମୁଁ ମୋ ପ୍ରେମିକା ପାଇଁ କରୁଛି, ୟା ପାଇଁ କରୁଛି, ତା ପାଇଁ କରୁଛି। ନିଜକୁ ଜଷ୍ଟିଫାଏ କରିକି ପୁରା ଗୋଟେ ଦେଖେଇଦେଲା ପୁରା ଲାଷ୍ଟକୁ। ତ ଏଇଟା ଗୋଟେ ଟିପିକାଲି ଗୋଟେ ବଲିଉଡ଼ ମୁଭିରେ ଏହା ହିଁ ହୁଏ। ତ ଏହା ହିଁ ହେଲା, ଯଥାକୁ ସେୟା, ଯଥାକୁ ସେୟା। ୟା ମିନିଂଟା କ'ଣ ମୁଁ ବି ଜାଣିନି। ବଲିଉଡ଼ ମୁଭି ୱିଦାଉଟ୍ ସରପେର ବାଲା କାହାଣୀ, ବେକାର କାହାଣୀ, worst ever movie of 2023। ତ ମୋ ତରଫରୁ ଦେବା ଚାହିଁବି 1 ଆଉଟ୍ ଅଫ୍ 5। ବହୁତ ହି ବେକାର ମୁଭି, ୱର୍ଷ୍ଟ ମୁଭି ଏଭର। ପଇସା ଜମା ବି ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ପ୍ଲିଜ୍ ସାଉଥ୍ ମୁଭି ଦେଖନ୍ତୁ। South movies are far far better than Bollywood movies or any kind of movies of India to be considered. ତ ବହୁତ ହି ଭଲ ମୁଭି ବନାନ୍ତି ସାଉଥ୍ ବାଲା। ସାଉଥ୍ ମୁଭି ହେଲେ 100 ଟଙ୍କା ଲଗେଇଲେ 60 ଟଙ୍କା ମିନିମମ୍ ଉଠିବା ତ ଗ୍ୟାରେଣ୍ଟି ଅଛି। ଏଠି 100 ଟଙ୍କା ଲଗେଇଲେ 10 ଟଙ୍କା ବି ଉଠିବନି ବା। ଏସି ପଇସା ଯାହା ଟିକେ 20-30 ଟଙ୍କା ଉଠିବ, ନହେଲେ 10 ଟଙ୍କା ବି ଉଠିବା ଯୋଗ୍ୟ ନୁହଁ ଏଣ୍ଟରଟେନମେଣ୍ଟରୁ, ବୁଝୁଛ ଟି? ତ ଏଇ ମୁଭି ପଇସା ଖର୍ଚ୍ଚ କରିବା ଯୋଗ୍ୟ ନୁହଁ। ପପକର୍ନ ଖାଇକି ଯାହା ବି ଆପଣ ଏନ୍ଜୟ କରନ୍ତୁ, ବାକି ଆପଣଙ୍କ କାମ ଯାହା ଅନ୍ଧାରରେ କରନ୍ତୁ। ଛାଡ଼ ଭାଇ, ଅନ୍ଧାରରେ କ'ଣ କରିବେ ଭାଇ? ସେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିବେ, ଆଉ କ'ଣ କରିବେ? ତ ଛାଡ଼ ଭାଇ, ଯାହା କରିବା କଥା କରନ୍ତୁ, ଆପଣଙ୍କ ଟାଇମ୍ ପାସ୍ ହେବ। ଫିଲ୍ମଟା ବହୁତ ହି ଅତି ବାଜେ ହେଇଛି। ଏସି ଯଦି ଆପଣଙ୍କର ଘରେ ନାହିଁ, ତାହେଲେ ଆପଣମାନେ 100 ଟଙ୍କା ଦେଇକି ଏସି ଭଡ଼ା କରିକି 2 ଘଣ୍ଟା ଶୋଇପାରିବେ। ତ ସେଇଟା ଆପଣମାନେ କରିପାରିବେ। ମୋ ତରଫରୁ ଫିଲ୍ମଟା ବହୁତ ହି ବେକାର ଲାଗିଲା। ମୁଁ 1 ଆଉଟ୍ ଅଫ୍ 5 ଦେବାକୁ ଚାହୁଁଛି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।